ମୁଁ ଖାଲି ବ୍ୟାଗ ଗୁଡ଼ା ଉପରେ ନଜର କରୁଥିଲି, ମୁଁ ଚପଲ ଉପରେ ତ ଆଉ ନଜର କରିନି। ଚାଲ ସେପଟେ ଯିବା, କିଣିକି ଆଣିବା ସେଗୁଡ଼ା। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ପୁରା ବିନ୍ଦାସ ଥିବେ ଆଉ ବହୁତ ଭଲରେ ଥିବେ। ଆଉ ଆମେ ସମସ୍ତେ ଗୋଟେ କ'ଣ ମନ ହେଲା, ସମସ୍ତେ ଚାଲିଲୁ ଆମେ ପୁରୀ ବହୁତ ଦିନ ପରେ। ତ ଅଙ୍କିତା, ମୁଁ, ସୀମା, ପୂର୍ଣ୍ଣମ, ଆମେ ଚାରିଜଣ ଯାଉଛୁ ପୁରୀ। ବୁଲିକି କୋଉଠି କ'ଣ ରହିବୁ, କୁଆଡ଼େ କୁଆଡ଼େ ମଜାମସ୍ତି କଲୁ, କୁଆଡ଼େ କୁଆଡ଼େ ଗଲୁ କ'ଣ ନାହିଁ। ଭୁବନେଶ୍ୱର ରୁ ପୁରୀ, ପୁରୀରେ ତ ଥିଲି, ଆପଣମାନେ ରେଗୁଲାର ବ୍ଲଗ୍ ଦେଖୁଥିଲେ। ବାକି ଏବେ ଭୁବନେଶ୍ୱର ରୁ ପୁରୀ ଆମେ ଯାଉଛୁ। ସେ ବ୍ଲଗ୍ଟା କେମିତି ହେଉଛି, କ'ଣ ନାହିଁ, କେତେ ସାରା ଏଣ୍ଟରଟେନମେଣ୍ଟ ହେଉଛି, କୋଉଥିରେ ଯାଉଛୁ, ଆଉ ଆପଣମାନେ ବି ଦେଖିବେ। ୟାର ପୁରୀ ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଟାଇମ୍ ନା? ତାର ଫାର୍ଷ୍ଟ ଟାଇମ୍, ଆଉ ତୋର? ଆର ସେକେଣ୍ଡ ଟାଇମ୍। ତୁ କେବେ ଯାଇଥିଲୁ? ଛୁଆବେଳେ। ଇଏ ଛୁଆବେଳେ ଯାଇଥିଲା, ଇଏ କେବେ ବି ଯାଇନି। ତ ସମସ୍ତେ ଯାଉଛୁ ଆମେ ପୁରୀ। ତ ଚାଲନ୍ତୁ ଯିବା, ମଜାମସ୍ତି ବହୁତ ସାରା କରିବା। ଲିଫ୍ଟରେ ଚାଲବା, ଏଇଥିରେ ନୁହେଁ। ଚାଲ ଚାଲ ଚାଲ। ଏଇ ମୁଁ ମାମା ଆବେ ଛି, ଇଏ ଏତେ ବେଜିତି। ମୁଁ ପିନ୍ଧିକି ଆଇଛି ସୀମା ଚପଲ, ସୀମା ପିନ୍ଧିକି ଆଇଛି ମାମା ଦିଦି ଚପଲ। ଛି, ମାନେ ବ୍ୟସ୍ତ ବହୁଳରେ ମଣିଷ ସବୁ କିଛି ତ ଭୁଲିଯାଏ ସେଇ ଜିନିଷ। ଦେଖ, ମାଷ୍ଟର କ୍ୟାଣ୍ଟିନକୁ କେତେ ନେଉଛନ୍ତି? ଚାରି ଜଣ। ଖରାଟା କାଟୁଛି ମ। ପ୍ରବଳ ଖୁସି। ସୀମା, ତମେ କେତେ ଖୁସି ଅଛି? ତମେ କେତେ ଖୁସି? ବହୁତ ଖୁସି। ବାବା, ତମେ?
ମୁଁ ବି ବହୁତ।
ହଉ।
ଆମେ ଦିଟା ଖୁସି ନା?
ନା, ମୁଁ ବହୁତ ଖୁସି, ମୁଁ ବହୁତ ଖୁସି।
ମୋ ଘର ତ ପୁରୀ, ମୁଁ ତ ଡେଲି ଦର୍ଶନ କରୁଛି ଜଗା।
ମୁଁ ବହୁତ ଖୁସି। ଜଗା ପାଖକୁ ଆସିବ ଖୁସି ହବ ନା? ଚାଲନ୍ତୁ ମନ୍ଦିର ଯିବା, ଦର୍ଶନ କରିସାରିକି ଦେନ୍ ଆଉ କୁଆଡ଼େ ଯିବା। ଆଉ
ଥୋଡ଼ି ନା ଏତେ ଏକ୍ସାଇଟେଡ୍, ସେମାନେ ଦେଖି ନାହାନ୍ତି।
ମୁଁ ବହୁତ ଏକ୍ସାଇଟେଡ୍ ଅଛି, ବହୁତ ଏକ୍ସାଇଟେଡ୍। ଦର୍ଶନ ସାରିକି
ଜଗାକୁ ଦର୍ଶନ କରିବା ଏମିତି ନା।
ଦର୍ଶନ ସାରିକି ରହିବେ, ମତେ କଥା କହିବାକୁ ଦଉନି, ଗପୁଛି ଯେ ଗପୁଛି।
ଜଗା ଗୀତ
ଦର୍ଶନ ସାରିକି ଦେନ୍ କୁଆଡ଼େ ଯିବା, ବୁଲାବୁଲି କରିବା, କ'ଣ ଖାଇବା ପିଇବା, ମଜାମସ୍ତି କରିବା, ଦେନ୍ ରିଟର୍ନ କରିବା। ଆଉ ଦେଖାଯାଉ। ତ ଚାଲନ୍ତୁ ଯିବା ମନ୍ଦିର। ଏଇଠି ଯେବେ ଫାଷ୍ଟ ପୁରୀ ଆସିଥିଲୁ, ସେ ରେଷ୍ଟୁରାଣ୍ଟ ଆମେ ଖାଇଥିଲୁ।
ଚେଞ୍ଜ ହେଇଗଲାଣି ଦେଖେ, ବାଜାର କୋଲକାତା ଏପଟେ ଚେଞ୍ଜ ହେଇସାରିଲାଣି।
ଆଁ?
ୟେଲୋ ବ୍ଲୁ ରୁ କ'ଣ ଚେଞ୍ଜ ହେଇଗଲାଣି।
ହଁ, ସେ ସବୁ ଚେଞ୍ଜ ହବ। ନା, ଏବେ ନୁହେଁ, ଆଉ ଟିକେ ପରେ।
5ଟା, 5ଟା।
ସିଆଡ଼େ ଚାଲ, ସିଆଡ଼େ ଚାଲ, ସେପଟକୁ ଚାଲ।
5ଟାରେ ଖୋଲା ହବ ନାଟ ମଣ୍ଡପ।
ଚପଲ ଏଇଠି ତ ଥିଲା ତ।
ଫୋନଟା ବାହାର କଲ।
ଫୋନଟା ଆମେ ଧରୁଛୁ, ଫୋନ ଧରୁଛୁ, ଫୋନ ଧରୁଛୁ, ଫୋନ ଧରୁଛୁ। ଆବେ, ଚପଲ ତ ଏଇଠି ଥିଲା। ତୁ ତୋ ଚପଲ ପାଇଲୁ? ଆଲୋ, ତୋର ସୁନ୍ଦରିଆ ଚପଲ ଗୁଡ଼ା କି ନୂଆ ଚପଲ? ଦେଖେ, ଏଇ ବ୍ୟାଗଟା ଉଠେଇଲୁ। ଏ ଭାଇ।
କୁଆଡ଼େ ଯାଇଥିଲ କି?
ଆମେ ତ ଏଇଠି ଛିଡ଼ା ହେଇଥିଲୁ। ନା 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 ନା, ଆବେ ଗଲା ବେ ଗଲା, ପୁନି ଚପଲ ଗାୟବ। ହଁ, ଗଲା ଲୋ ପୁନି। ଚପଲ ଗାୟବ ହେଲେ ଭଲ, ଶୁଭ।
ମନ୍ଦିରରେ ବି ଗଲେ ବହୁତ ଭଲ।
ହଁ ଯେ, ଆବେ ଚପଲଟା ମୁଁ ନଜର କରୁଥିନି ଏଇଠି, ହେଲେ କିଏ ହଠାତ୍ କି ନେଇକି ପଳେଇଲା। ଆବେ, ତ ଚପଲଟା କିଏ ନେଇଗଲା? ଆବେ, ଆମେ ଏଇଠି ହିଁ ଛିଡ଼ା ହେଇଥିଲୁ।
ଘୁଞ୍ଚିନୁ କୁଆଡ଼େ।
ମୁଁ ଖାଲି ବ୍ୟାଗ ଗୁଡ଼ା ଉପରେ ନଜର କରୁଥିଲି, ମୁଁ ଚପଲ ଉପରେ ତ ଆଉ ନଜର କରିନି। ମଲା ଯେ, ଚପଲ ଗୁଡ଼ା କିଏ ନେଇଗଲା? ମୁଁ ଏଇଠି ଛିଡ଼ା ହଉ ହଉ। ହଁ, ବ୍ୟାଗ ଏଇଠି ହିଁ ଥିଲା। ମୁଁ ବ୍ୟାଗ ଉପରେ
ଆଗକୁ ଚାଲ, ଆଗକୁ ଚାଲିଯିବା, ସେପଟକୁ ଯିବା।
ହେ ପ୍ରଭୁ, ଚପଲ କିଏ ନେଇଗଲା ଲୋ? ଗଲା ଲୋ, ଗଲା।
କଣସ।
ଆଉ ତମ ଘରଟା ପର୍ଟିକୁଲାର କ'ଣ ଜାଣିଛ ନା କ'ଣ? ଚାଲନ୍ତୁ ବିଚ୍ ଟିକେ ଯିବା, ଟିକେ ଯାଇକି ଟିକେ ବୁଲାବୁଲି କରି ଖାଇ ପିଇ ଦେନ୍ ରିଟର୍ନ କରିବା। ତାପରେ ଅଙ୍କିତାର ଘରେ ଆଜି ଗୋଟେ ବଢ଼ିଆ ପୁରା ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଭୋଜନ ଗୋଟେ ହବ, ପୁଣି ପଖାଳ। ଆଣ୍ଟିକୁ ଆମେ ଆଗ ତ କହିଦେଇଛୁ ପଖାଳ ଖାଇବା ପାଇଁ। ଚାଲନ୍ତୁ ଏବେ ବିଚ୍ ଯିବା, ବିଚ୍।
ମମି ପଚାରୁଛି କିଏ ରୁଟି ଖାଇବ, କିଏ ଗରମ ଭାତ ଖାଇବ, କିଏ କଣ ଖାଇବ କହି।
କିନ୍ତୁ ଆମେ ଖାଇବୁ ପଖାଳ। ଆଣ୍ଟି ପଚାରୁଛନ୍ତି କିଏ କ'ଣ ଖାଇବ, କିନ୍ତୁ ଆମେ ଖାଇବୁ ପଖାଳ। ଦଉଛନ୍ତି କେମିତି ଲୋକ ଭସେଇ ନବ, କିଏ କାହାକୁ ଭସେଇ ନବ? ଲୋକ ଗାଧା ହେଇଗଲା କହୁଛି, କେତେ ଜୋରେ ଲହଡ଼ିରେ ଆସୁଛି, ଭସେଇ ନବ ଯେ। ନାଇଁ, ଭସେଇବନି। ଓହୋ, ଭସେଇ ନବ ନା, ଭସେଇବନି, ଭସେଇବନି। ସେପଟେ ଯିବା, ଚାଲେ ସେପଟେ ଯିବା, କିଣିକି ଆଣିବା ସେଗୁଡ଼ା।
ଉଡେଇ ଦେବି ଏଠି ପୁରୀରୁ।
ଆମେ ଏବେ ଆସିକି ପହଞ୍ଚିଲୁ ଅଙ୍କିତାର ଘରେ। ପୁରା ଅନ୍ଧାର ନିଛାଟିଆ ରାସ୍ତାରେ ଆମେ ଚାଲିଛୁ।
ବାରିପଟେ ଯାଉଛୁ।
ଯଦି କିଛି ମତେ ଦେଖାଯାଉନି, ଆଉ ଯଦି କି ଉଠେଇ ଆଠେଇକି ନେଇଗଲା ତାହେଲେ ଅଙ୍କିତା ଦାୟୀ ହବ।
ନା ନା, ଅଙ୍କିତା ଦାୟୀ ହବନି ବା। ଲିପୁ।
ସେ କୋଉ ବାଟ ନେଇକି ଯାଉଛି ପ୍ରଭୁ ଭଗବାନଙ୍କୁ ଜଣା। ମୁଁ ଏବେ ଆସିଲା କଣ ତାକୁ ତୁ ନେଇକି ପଳେଇଲୁ?
ଏଇଠି ତତେ welcome କରି ଜରି ଧରିକି ଆଇଛି।
ଦେଖିଆ, ହେଇଟା ତମେ ମୋ ମୁହଁକୁ ଲାଗି ମାନ, ମତେ ଲାଜ ଲାଗୁଛି।
ତା ମାମା ତାକୁ ବାଡେଇଛି।
ମାମା ବାଡେଇଲା?
ଜରି ନୁହଁ, ଫୁଟେଇ ଫୁଟେଇ।
ମୁଁ ଫୁଟେଇ ଦଉଛି।
ମୁଁ ଟିକେ ଫୁଟେଇ ଦେବି।
ମୋ ନାଁ କଣ କୁହନି?
ତାକୁ କଣ ମିନୁ।
ଅଙ୍କିତା, ଅଙ୍କଲ, ଆଣ୍ଟି, ତା ଭାଇ ସମସ୍ତେ ସେଇଠି ଅଛନ୍ତି। ସେଇଟା ହେଲା ଗୋଟେ ଅଙ୍କିତା। ଖାଲି ଖାଲି ଦେଖନ୍ତୁ ସେଇଠି ତାକୁ ଦେଖନ୍ତୁ, ଏଇଠି ତାକୁ ଦେଖନ୍ତୁ। ଆଣ୍ଟି ଆସୁ ଟିକେ, I I I, A ଦେଖ ମୁହଁ ଦେଖ, ମୁହଁ ଦେଖ, ମୁହଁ ଦେଖ, ମୁହଁ ଦେଖ। ଏ ଦେଖୁନୁ ବେ ମୁହଁଟା। ହେଇ ଦେଖନ୍ତୁ କେମିତି ଦେଖାଯାଉଛି। ଏଇଟା ଚାକରାଣୀ, ସେ ଗୋଟେ ମାଲିକାଣୀ ଭଳିଆ ଦେଖାଯାଉଛି। ଛି ଛି। ଘରେ ଆକ୍ଚୁଆଲି ଝିଅ ପିଲାମାନଙ୍କର ଏଇ ଗେଟଅପ, ମାନେ ବାହାରକୁ ଗଲାକୁ ଚଇନି ଯିବ କି ଏମିତି ଯିବେ, ମାନେ ବାଇଆ ହେଇଯିବ ମାନେ।
ଆସୁଛି ଝିଅ ଗୋଟେ ଖାନଦାନ ଘରୁ ଦେଖିଲା ବେଳକୁ।
ସତରେ ସାଙ୍ଗମାନେ, ମତେ ପ୍ରବଳ ଅତି ପ୍ରବଳ ନିଦ ଲାଗିଲାଣି, ତ ମୁଁ ଚାଲିଲି ଶୋଇବା ପାଇଁ।
ଦିଅ ଟିକେ।
ମାନେ ଏମାନେ ମତେ ଶୁଏଇ ବି ଦେବେନି। ଆଜି ମୋର ଗୋଟେ ସାଙ୍ଗଟେ ଏଇଟା ମତେ ଗିଫ୍ଟ ଦେଇଛି, ବଢିଆ ଲାଗୁଛି ଏଇଟା।
ମୁଁ ବି ଏଇଟା ଆଣିଛି ପୁରୀରୁ, ପୁରୀ କଣ।
ତୋରଟା ଭଲ ଲାଗୁନି, ମୋରଟା ବଢିଆ ଲାଗୁଛି।
ପୁରୀ ତ ଏଠି କଣାସ ତ ଆମର ରହିଲା ଏଠି।
ମୋରଟା ବଢିଆ ଲାଗୁଛି।
ଆଉ ପୁରୀ କଣାସ।
ଶୁଣୁ ଦେଖ, ଏଇଟା ତୋର ମୋର ସେମ୍ ଆଣିଲେ, ଏଇଭଳିଆ ବି ତୋର ମୋର ସେମ୍ ଆଣିଥିଲେ ଭଲ ଲାଗିଥାନ୍ତା ନା?
ତୁ ଏଇଟା ଏତେ କହିଲୁ।
ଏଟା ତ ସିଏ ଦେଲା, ମୁଁ ଦେଇ ମୁଁ ଆଣିଛି କି?
ତୁ କହିଥାନ୍ତା ନା, ସିଏ ମତେ ସେଇଆ ଦେଲା ବୋଲି ଇଏ ଦେଖିକି ସେଇଟା ନେଇ
ଆଉ ବାପ, ଏଇଟା ମୋର ଗୋଟେ ସାଙ୍ଗଟେ ମତେ ଗିଫ୍ଟ ଦେଲା, ଆଉ ମୁଁ କଣ ଜାଣିଥିଲି ତତେ ବି ଏଇଟା ପସନ୍ଦ ଆସିବ ବୋଲି? ଜାଣିଥାନ୍ତେ ମୁଁ ନେଇ ଆସିଥାନ୍ତି। ତ ହଉଛି ସୁଦୂର ବାଦେ ଏଇଟା। ଇଏ ଗୋଟେ ଏଇ ଢେଙ୍କାନାଳ ଛୁଆଟା ସତରେ ଭାରି ବାଦେ। ଭଗବାନ, କଥା କହି ଦଉନାହାନ୍ତି। ତ ହଉଛି ସାଙ୍ଗମାନେ, ତ ହଉଛି ପୁରୀ ବୁଲା ସରିଲା, ଦେନ୍ ଆମେ କଣାସ ଆସିକି ଅଙ୍କିତାର ଘରେ ଖାଇ ପିଇ ପୁରା ମସ୍ତି କରିସାରିଲୁଣି। ଏବେ ଚାଲିଲୁ ଆମେ ଶୋଇବା ପାଇଁ। ତ ଦେଖା ହବ ନେକ୍ସଟ ବ୍ଲଗ୍ରେ କାଲି। କ'ଣ ମାନେ କାଲି ତ ଯିବା ହଷ୍ଟେଲକୁ, କ'ଣ କାଲି ଆମେ ହଷ୍ଟେଲକୁ ରିଟର୍ନ କରିବୁ ସକାଳେ। ତ ଦେଖା ହବ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି, ଟାଟା, ବାଏ ବାଏ। ବ୍ଲଗ୍ଟି କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଟାଟା, good night.